ହ୍ୟାଲୋ, ନମସ୍କାର, welcome back to my new vlog. Actually ମମିର ମୋର ଏବେ ଯାଉଛୁ ଗଛ ଆଣିବା ପାଇଁ। ଗଛ ଆଜି ଦେଖ ଭାଇ, ମୋ ଅଫିସ୍ ରୁମ୍ ପୁରା ରେଡ଼ି ହେଇଗଲା। ପୁରା ତ ରେଡ଼ି ନାହିଁ, ଟିକେ ଟିକେ ଆଉ ଟିକେ କାମ ଅଛି। ତ ବେସିକାଲି ଆମର ଏଇଟା ହେଇଛି, ଏଇଠି ଗଛ ଲାଗିବ। ଗଛ ଲାଗିଲେ ଉପରେ ସ୍ପଟ୍ ଲାଇଟ୍ଟା ପଡ଼ିଲେ ଭଲ ଦେଖାଯିବ। ତ ଏବେ ଯିବା ଗଛ ଆଣିବା। ଆଉ ଏଇଟା ମମି କହୁଛି ମାଛ ଆଣିବା ପାଇଁ, ତ ମାଛ ଆଣିକି ଆସିବା। ଆଉ ଆରେ ମାଛ ମାନେ ଆକ୍ୱାରିୟମ୍ ବାଲା ମାଛ। ଦାଡି ସେଠି ଗୋଟେ ଦାଡି କାରବାର ଚଲେଇଛନ୍ତି। ମିଟି, ମିଟି, ସେଠି ଏଠି ପ୍ରଜାପତି ସହିତ ଖେଳୁଛି।
ପ୍ରଜାପତି ଇଏ ଆସି ଉପରକୁ ମୋ ମୁଣ୍ଡକୁ।
ଇଟି କଣ ସେ କହୁଛ, କୋଉ ରେଟ୍ରେ ସେ ଚଢୁଛି। ଦେଖ, କିଟି ବି ଆସିଲା ତିନିଟା। ଦୁଗୁ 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 ମୋଲ ଦୁଗୁ ଦୁଗୁ। ଇତି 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 ଇତି। ମିଲିଟାରୀ ଟ୍ରେନିଂ ଚାଲିଛି ନା କ'ଣ ତୋର? ମମି ସବୁବେଳେ ଆସିବାରେ ଡେରି କରୁଛି। ବନ୍ଦ କରିଦେ। ଚାଲିଛି ମାମା କିଣା। ସବୁଥିରେ ଆମର ମିକ୍ସ ହେଇକି ଯାଉଛି। ଆଉ ମୁଁ ହେଲା ହେଲମେଟ୍ ଷ୍ଟାଣ୍ଡ। ସାଇଜ୍ କରିଦେଉଛି। ସେ ଗ୍ରୀନଟା ଯିବ, ସେଇଟା ଉପରେ ଥିବ ଗ୍ରୀନଟା, ସେଇଟା ନେବା ପରା। ହଁ, ସେଇଟା ବା। ନାଇଁ, ଏତିକି ଗଛ କିଣା ହେଲାଣି, ତାକୁ ଆହୁରି ଗଛ ଦରକାର। ଆରେ ମୋ ମମି କଣ ହେଲା? ମାନେ ଗଛ ପୋତା ହେବ ବୋଲି ଆଗ ବିଲେଇ ଏଇଠି ତାର ଟଏଲେଟ୍ କରିଦେଇଥିଲା। କ'ଣ କ'ଣ ମମି ଏମିତି ପୋତିବୁ?
ଧାନ ବୁଣି ଦେଇଥାନ୍ତ, ସେ ଗଛ ଉଠିଥାନ୍ତା, ଏଡ଼ିକି ଏଡ଼ିକି ଗଛ ହେଲା ତାକୁ କାଟି ଦେଇଥାନ୍ତା।
ଧାନ ଗଛ ମାନେ ଏଇ ଜାଗାରେ ମୁଁ ଧାନ ଗଛ ପୋତିବି।
ସରୁ ସରୁ ପତର ହେଇଥାନ୍ତା, ମୂଳଟା ଚଉଡ଼ା ହେଇଥାନ୍ତା ନା। ଆଉ ତା ଦେହରେ ଇଟି କିଟି ମିଟି ଗିଗି କରିନଥାନ୍ତା।
ଆଚ୍ଛା।
ଆଉ କରୁଛନ୍ତି କୁଆଡ଼େ ଗଲେ ବାଛିବେ ତାଙ୍କର ଯୋଉ।
ସେ ବାଛି ପକେଇବେ କେମିତି କହିଲୁ? ଏମିତି ଏମିତି କରି।
ଦି ହାତ ଚାରି ହାତରେ ରଡ଼ି ରାମ୍ପୁଡ଼ିକି ରାମ୍ପି ପକେଇବେ ପୁରା ସେ ପୁରା, ଆଉ ଖସେଇ ଦେବା।
ଫାଉଣ୍ଡରେ ଖୁସି।
ଏବେ ପୁଅ।
ଲାଇଟ୍ଟା ଖରାପ ହେଇଯାଇଛି, ଚଉକଟା ଆଣିଲେ ହବ। ଆଉ ଏତେ ସାରା ମାଙ୍କଡ଼ାମି କରିବା ପରେ ଏଇଟା ଆସିଛି ମୋର ଟେବୁଲ୍ ଉପରେ ରହିବ। ଏଇଟା କେଉଁ ଗଛ ଆମେ ଆଁ?
ସେଇଟା ବା, ସେଇଟା ଗୋଟେ କି ଗଛ କହିଲା? ସେଇଟା ବାସ୍ତୁ ଗଛଟା।
ହଁ, ବାସ୍ତୁ ଗଛ। କ'ଣ ଗୋଟେ କହିଲା, ଭୁଲିଗଲି ମୁଁ। କିଟି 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 କିଟି।
ଏଇଠି ଯଦି ତମେ ଇଟି କିଟି ମିଟି ତିନି ଜଣ ଯାକ ଏଠି ଯଦି ଗିଗିଲି କରିଲ, ଖିଲ ତମ ଗାଣ୍ଡି ଝାଡ଼ା ଥରେ ଖିଲ ମାରିବି।
Enough.
ସେଇଟା ବି ନେ। ଆ ଦେହରେ ଗୋଟେ କ'ଣ ଗଛ ପୋତିଦେବା ଭାବୁଛି, ଏଇ ଯୋଉ ଗଛରୁ ଗୋଟେ ପୋତିଦେବା ତା ଦେହରେ।
ଇଟି ଗୋଟେ ଧରିକି ଆସିଛି ଭାରି ମୂଷା। ଦେଖ, ସେ ମରିଗଲାଣି, ତା ସହିତ କେମିତି ଖେଳୁଛି। ଇଟି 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 ଇଟିଲୁ, ସେ ମରିଯାଇଛି, ଇଏ ତା ସହିତ ଖେଳି ଚାଲିଛି। ଶୋଇ ଉଠି କ'ଣ ସେ ହେଉଛି। ଇଟି, ତାର ଆଉ ଜୀବନ ଅଛି? ଇଟି, ତାର ଆଉ ଜୀବନ ଅଛି? ତୁ ତା ସହିତ ଏମିତି ଖେଳୁଛୁ? ଇଟି, ଦେଖିଲ, ନାହିଁ, ସେ ନାହିଁ, ତାର ଆଉ କିଛି ନାହିଁ। ଇଏ କ'ଣ ତା ସହ କୁଦୁ କୁଦୁ ଦେଖୁନ, ସେ ପଳେଇଲାଣି, ଇଏ ତାର ଚଲେଇଛି। ଆରେ ଭାଇ, କହିବ ତ ସୁନ୍ଦର ଦେଖାଯିବନି ଗଛଟା ପୋତିଲେ ପରେ?
ଚେର ଅଛି ସବୁ।
ଉଁ?
ଚେର ଅଛି ସବୁ, ବଞ୍ଚିଯିବ।
ହଁ ଯେ, ଏତେ ପତଳା, ତୁ ତ ଦୁଇଟା ତାକୁ କରିଥାନ୍ତୁ।
ପାଣି ଦିଆହେବ।
ନା, ଏଇଟା ଆମ କମ୍ପ୍ୟୁଟର ଉପରେ ରଖିବା ହେଲା। ଏଇଟା କମ୍ପ୍ୟୁଟର ଉପରେ ରଖିବା। ଏଇଟାକୁ ବି ଏଇଆକୁ ବି କମ୍ପ୍ୟୁଟର ଉପରେ ରଖିଦେବା। ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି।
କଥା ନାହିଁ ଯେ ମେନ୍ ତ ବିରାଡ଼ି ଦଳ ନୁହଁ, ତାଙ୍କୁ ଟିକେ ନାକୁ ଆଗ ଜଗିବାର ଅଛି।
ମମି, ଏଇ ଗଛଟା ଆଉ ଟିକେ ବାହାର ଟିକେ ଛାଡ଼ିକି ପୋତିଲେ, ନାଇଁ, ଠିକ୍ ଅଛି। ଏଇ ଯୋଉଠି ତ ହାତ ମାରୁନୁ।
ଆରେ ସେ ଫୁଲ ଇଆଡ଼େ ଯିବ, ସିଆଡ଼େ ଯିବ।
ନାଇଁ, ତୁ ଯୋଉଠି ହାତ ମାରୁନୁ, ସେ ଯୋଉ ଗ୍ୟାପ୍ ଗୁଡ଼ାକ, ଟିକେ ଟିକେ ଗ୍ୟାପ୍।
ଏଇ ହଁ।
ସେଇ ଏଇ ଦୁଇଟା ଗଛର ଗ୍ୟାପ୍ ଦେଖ। ହଁ, ସେଇଠି ଏ ଗଛ ପୋତା ହେବ ଏଇଟା।
ଆରେ ଇଏ ବା କାନ୍ଥକୁ ନାଗିଯିବ, ଏଇ ଲାଇନ୍ ଠିକ୍ ଅଛି।
ହଁ, ସେ ଠିକ୍ ଅଛି ନା, ଏଇଟା କହୁଛି ପରା, ଏଇଥିରୁ ଗୋଟେ ଗୋଟେ ପୋତିବା କଥା କହୁଛି।
ଏ ଗଛଗୁଡ଼ା ପିଲ ହବ ନା ଆଡ଼ିକି ଛାଡ଼ିକି। ଜାଗା ହବ ଟିକେ ଦେଖୁନୁ।
ହୁଁ, ହେଇଯିବ, ହେଇଯିବ।
ତୁ ଯାହା କହୁଛୁ ଆଉ। ଟୁବୁ, ସେ କୋକୋପିଟ୍ ଟିକେ ଟିକେ ଦେଲୁନୁ ଯେ ମୂଳରେ।
ହେଲା।
ହଁ।
ଏଠି ଅଛି ଆହୁରି ପୁଳାଏ ଖଣ୍ଡେ।
ଥାଉ, ମୁଁ ଦେବି ପଛରେ ଗଛ।
ଏଇଠି ଏମିତି ହେଲେ ଭଲ ଲାଗୁଛି। ସେ ଯେଉଁ ବାରଣ୍ଡା କରିଥିଲେ, ମୁଁ ଜାଣିଛି ତୁ ଏଇଠି ଜିନିଷ ଥୋଇ ଦେଇଥାନ୍ତୁ। ତୁ ଏଠି ଜମା ମାନେ ଗଛ ଲଗେଇଥାନ୍ତୁ, କିନ୍ତୁ ଏଠି ତୋ ଜିନିଷ ଫିନିଷ ତୋର ଏଠି ଥୁଆ ହେଇଥାନ୍ତା କିଛି ନା କିଛି। ହଁ କି ନାଇଁ କହ? ତୁ ଏ ଜାଗାଟା ୟୁଟିଲାଇଜ୍ କରିଦେଇନଥାନ୍ତୁ, ଜିନିଷ ଫିନିଷ ଥୋଇ ଦେଇନଥାନ୍ତୁ ଏଇଠି? ସେଥିପାଇଁ ମନା କଲି। ଏଇ ଗଛଟା କିନ୍ତୁ ଭଲ ଦେଖାଯାଉଛି ନା ମମି? ସବୁ ଯାକ ଅଲଗା ଅଲଗା ୟୁନିକ୍ ଦେଖାଉନି? ସେଟା ବହୁତ ଗ୍ରିନେରୀ ଅଛି, କିନ୍ତୁ ଇଏ ବି ରେଡ଼୍ ଆଣ୍ଡ ଗ୍ରୀନ୍ ଅଛି। ସେଟା ତ ପୁରା ରେଡ଼୍ ଅଛି।
ମୋ ଟେବୁଲ ପାଇଁ ରେଡ଼ି କର।
ଏଇଟା ଗୋଟେ କାମ କରିବୁ।
ହୁଁ, ସେଇଥିରେ ଥାଉ ନା, ଏଇଟା ଛୋଟ ହେଇଯାଉଛି ନା।
ହଁ।
ବଡ଼ ଟିକେ ଗଲେ।
ହଁ, ଏମିତି ଚେକାଳିଆ ହବ।
କାଇଁ, ସେଇ ବଡ଼ ଗୋଟେ ଖୋଲି ଦଉନୁ।
ଆ?
ବଡ଼ ଧଳା ଗୋଟେ ଦଉନୁ।
ଏଇ ଧଳା ଦେହରେ ହବନି ବାବା।
କାଇଁ ହବନି? ଉପରକୁ ଟିକେ ରଖିବ, ମାଟି ଟିକେ ଭର୍ତ୍ତି କରିବୁ କ'ଣ ଆଣି ଯାଉଛି କିଟି। ଫୁଲ ଫୁଲ ଫୁଲ।
ପକେଇଲେ ହବ।
ଇଟିନି।
ସେଗୁଡ଼ାକ ଘରକୁ ସେଇ ଆସନଟା ପକେଇଦେଲୁ, ଓଦା ହେଇଗଲା ମାଟି ଗୁଡ଼ାକ।
ଆଁ?
ଆସନଟା ପକେଇଦେଲୁ ନହେଲେ।
ପକଉଛି ଦେଖ, ସେ ଲାଇଟ୍ଟା ଖାଲି ଗୋଟେ ଚୌକ ଆଣିଲେ ଭାରି ହେଇଯିବ। ଦେଖ କ୍ୟୁଟ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ଏ ଜାଗାଟା।
ସବୁ ଯାକ ପୋତିଦେଲି ସେଇଠି।
ହଁ, ମୁଁ ତ କହୁଥିଲି ଏଇ ଗ୍ୟାପ୍ରେ ସବୁ ପୋତିବା ପାଇଁ।
ହଁ, ପୋତି ଦେଇଛି। ଆଉ ଫୁଲ୍ ଫିଲଅପ୍ ହେଇଯିବ।
ଆଁ?
ଫୁଲ୍ ଫିଲିଂ ହେଇଯିବ ପୁରା।
ପଟି କରିବା ପାଇଁ ଥୁଆ ହେଇଛି ତାଙ୍କର ସେଠି।
ସେଠି ଥୋଇଛି।
ଇଟିନି।
ସେ ଆସିକି ଏମିତି ବସିକି ଏଇଠି ଦେଖୁଥିଲା, ଏଇଠି ବସିକି ଗଛକୁ ଏମିତି ଚାହିଁକି ଦେଖୁଥିଲା। ମୁଁ କହିଲି ଆଉ ଥରେ ଛିଚିକି କରିବୁନି କିଛି, କଣ କରୁଛି କେଜାଣି।
କରିବନି।
ଆଁ?
କରିବନି। ବୁଦ୍ଧି ସୁଦ୍ଧି ଅଛି ଯେ ଆମର ନା।
କେଜାଣି, ବୁଦ୍ଧିଆ ଗଛ ଗୁଡ଼ାକ ନା। ଏଇ ବୁଦ୍ଧିଆ ନା କହ, ବୁଦ୍ଧିଆ ହେଲା କେଜାଣି।
ସିଆଡ଼େ ଦେଖେ, ଦେଖେ, ସିଆଡ଼େ ଦେଖେ, ସିଆଡ଼େ ଦେଖେ, ଦେଖେ, କହ ଏବେ କହ, କିଟିର ବୁଦ୍ଧି ଅଛି କି ନାହିଁ?
ଗଛ ପୋତା ହେଇଥିଲା।
ଦେଖ, ଏଇଠି ଦେଖ, ଗଛ ପୋତା ହେଇଛି ବୋଲେ ସେଇଠି ତାର କଲା ପଟି।
ଆଉ କଣ ଜାଗା ନାହିଁ ଆଉ ସେ ପଇଲା ଆଉ।
ଆଁ? ବୁଦ୍ଧି ନାହିଁ? କିଏ କହିଲା ମୋ କିଟିର ବୁଦ୍ଧି ନାହିଁ? କିଟିନି।
ଘୋଡ଼ା ନା, ସେ ଖୋଲା ଥାଉ। ତୁ ଯୋଉ ଘୋଡ଼ାଉନୁ ସେଇଆକୁ ନେଉଟୁ ପେଉଟୁ କରିଦଉଛୁ। ମା, ଏଠି ଆଉ ଚୁଚୁକୁ କରିବୁନୁ। ଦେଖ ଗଛ, ହଁ, ସେଇଥିରେ ଆସିଥିଲା।